ବଢୁଛି ମେଦବହୁଳତା ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଏବେ ବଜାରରେ ଉପଲବ୍ଧ ହେଉଛି ଇଞ୍ଜେକ୍ସନ। ମେଦବହୁଳତା କମାଇବା ସହ ଟାଇପ୍ 2 ଡାଇବେଟିସ୍ ଚିକିତ୍ସା କ୍ଷେତ୍ରରେ ବି ଏହା ଉପକାରୀ ବୋଲି କୁହାଯାଉଛି। ଏହି ଇଞ୍ଜେକ୍ସନରେ ପ୍ରମୁଖ ଭାବେ ତିନିଟି ଉପାଦାନ ଗୁରୁତ୍ୱପୂର୍ଣ୍ଣ, ଯେପରି ଏହା ମେଦବହୁଳତା ଓ ମଧୁମେହକୁ ନିୟନ୍ତ୍ରଣ କରେ, ଭୋକ, ରକ୍ତ ଶର୍କରା ଓ ହଜମ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏହି ଇଞ୍ଜେକ୍ସନ ନେଲେ ବି ଖାଦ୍ୟପେୟ ଉପରେ ନିୟନ୍ତ୍ରଣ କରିବାର ଆବଶ୍ୟକତା। ଡାଏଟ୍ ସହ ବ୍ୟାୟାମ କରିବା ଜରୁରୀ। ଫଳରେ ମଧୁମେହ ନିୟନ୍ତ୍ରଣ ହେବା ସହ ମୋଟାପଣ କମିଥାଏ।
ବର୍ତ୍ତମାନ ଆମ ଦେଶରେ ଡାଇବେଟିସ୍ ପରିସଂଖ୍ୟାନ ବଢ଼ି ଚାଲିଛି ଏବଂ ମେଦବହୁଳତା ବା ଓବେସିଟିର ପରିସଂଖ୍ୟାନ ମଧ୍ୟ ବଢ଼ି ଚାଲିଛି। ଏହି କ୍ଷେତ୍ରରେ ଆମ ପାଇଁ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ବହୁତ ଗୁଡ଼ିଏ ଔଷଧ ଅଛି, ଯାହା ଭିତରେ SGLT2 inhibitors, GLP-1 analogues injectable form, tablet ଫର୍ମରେ ଅଛି, ଯେଉଁଟାକି ସୁଗାର କଣ୍ଟ୍ରୋଲ ସହିତ ଓଜନ କମାଇବା ପାଇଁ ହେଲ୍ପ କରୁଛନ୍ତି। ତା ସହିତ କେବଳ ମେଦବହୁଳତା ବିନା ଡାଇବେଟିସ୍ରେ ମଧ୍ୟ ବହୁତ ଲୋକଙ୍କୁ ଦେଖାଯାଉଛି। ତେଣୁ ଓଜନ କମାଇବା ପାଇଁ ଔଷଧର ନିହାତି ଦରକାର ଅଛି। ତା ସହିତ ଏହା ବି ଜାଣିଥିବେ ଯେ ବିଶ୍ୱସ୍ତରରେ ବର୍ତ୍ତମାନ ଟିର୍ଜେପାଟାଇଡ୍, ଯେଉଁଟାକି ମଞ୍ଜାରୋ, ଗୋଟେ ଇଞ୍ଜେକ୍ଟେବୁଲ୍ ଔଷଧ, ଯେଉଁଟାକି ଓଜନ କମାଇବା ପାଇଁ ବ୍ୟବହାର କରାଯାଉଛି, ଏସ୍ପେସିଆଲି ଡାଇବେଟିକ୍ ପେସେଣ୍ଟମାନଙ୍କରେ ବ୍ୟବହାର ହେଉଛି ଏବଂ ୟୁରୋପିଆନ୍ କଣ୍ଟ୍ରି କିମ୍ବା ଆମେରିକାରେ ବିଗତ କିଛି ବର୍ଷ ଧରି ଏଇଟା ଆଦୃତ ହେଇଯାଇଛି। ଏଥିରୁ ଦେଖାଯାଇଛି ଯେ ପାଖାପାଖି 20 କେଜି, 7.8 କେଜିରୁ 20 କେଜି ପର୍ଯ୍ୟନ୍ତ ୱେଟ୍ ରିଡକ୍ସନ୍ ହେଉଛି। ଇଫେକ୍ଟିଭନେସ୍ ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ କିଛି ଗୁଡ଼ିଏ ଷ୍ଟଡି କହୁଛି ଯେ ନନ୍ ଡାଇବେଟିକ୍ ପେସେଣ୍ଟ କ୍ଷେତ୍ରରେ ମଧ୍ୟ ଏଇଟା ଦିଆଯାଇପାରିବ ୱେଟ୍ ରିଡକ୍ସନ୍ ପାଇଁ। ତଥ୍ୟ ଯେତିକି କହୁଛି, ଅନ୍ୟ ଦେଶ ଗୁଡ଼ିକରେ ଯେତିକି ବ୍ୟବହାର କରାଯାଇଛି, ବହୁତ ଭଲ ବ୍ୟବହାର ହେଉଛି, କିନ୍ତୁ ସାଇଡ଼୍ ଇଫେକ୍ଟ ପୋଟେନ୍ସିଆଲ୍ ମଧ୍ୟ ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ୟାକୁ ଯଦି ବ୍ୟବହାର କରାଯାଏ, ତାହେଲେ ସମ୍ଭବତଃ ଆମ ସୁଗାର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ୱେଟ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ ଏବଂ ଆପଣ ଏଇଟା ବି ଜାଣିଥିବେ, GLP-1 analogue ଅନ୍ୟାନ୍ୟ ଅର୍ଗାନ ଉପରେ ବି ତା'ର ବହୁତ ବେନିଫିଟ୍ ଅଛି।
ମୋଟା କମାଉଥିବା ଇଞ୍ଜେକ୍ସନ ପୂର୍ବରୁ ଇଂଲଣ୍ଡ, ୟୁରୋପ ଓ ଅନ୍ୟ ଦେଶରେ ବ୍ୟବହାର କରାଯାଇଛି, ଯାହା ବେଶ୍ ପ୍ରଭାବୀ ହୋଇଛି। ଏବେ ଏହା ଭାରତ ବଜାରରେ ବି ଉପଲବ୍ଧ ହେଉଛି। ଏହି ଇଞ୍ଜେକ୍ସନ ଭୋକକୁ ନିୟନ୍ତ୍ରଣ କରିଥାଏ। ହଜମ କ୍ରିୟାକୁ ମନ୍ଥର କରିଦେବା ଫଳରେ ଦୀର୍ଘ ସମୟ ପେଟ ପୁରିଲା ଭଳି ଅନୁଭବ ହୁଏ। ଏପରି ଇଞ୍ଜେକ୍ସନ ସପ୍ତାହରେ ଥରେ ଡାକ୍ତରଙ୍କ ପରାମର୍ଶରେ ନିଆଯାଏ। ପାର୍ଶ୍ୱ ପ୍ରତିକ୍ରିୟାରେ ରକ୍ତ ଶର୍କରା କମିଯିବା, କିଡନୀରେ ସମସ୍ୟା, ଆଲର୍ଜି, ପେଟ ସମସ୍ୟା ଦେଖାଦେଇପାରେ। 2.5 ମିଲିଗ୍ରାମ ଡୋଜ୍ ପାଇଁ ସପ୍ତାହରେ ପ୍ରାୟ 3500 ଟଙ୍କା ଖର୍ଚ୍ଚ। 5 ମିଲିଗ୍ରାମ ଡୋଜ୍ ପାଇଁ ସପ୍ତାହରେ ପ୍ରାୟ 4500 ଟଙ୍କା ଖର୍ଚ୍ଚ। 2.5 ମିଲିଗ୍ରାମ ଡୋଜ୍ ପାଇଁ ମାସକରେ ପ୍ରାୟ 14,000 ଟଙ୍କା ଖର୍ଚ୍ଚ। 5 ମିଲିଗ୍ରାମ ଡୋଜ୍ ପାଇଁ ମାସକରେ ପ୍ରାୟ 18,000 ଟଙ୍କା ଖର୍ଚ୍ଚ। ଏହି ଇଞ୍ଜେକ୍ସନର କ୍ଲିନିକାଲ ଟ୍ରାଏଲରେ ଜଣାପଡ଼ିଛି ଯେ 15 ମିଲିଗ୍ରାମର ଡୋଜ୍ ନେଇ 72 ସପ୍ତାହରେ ଜଣେ ବୟସ୍କ 21.8 କେଜି ଓଜନ କମାଇଛନ୍ତି। ଇଞ୍ଜେକ୍ସନ ନେବା ସହ ଡାଏଟ୍ ଓ ବ୍ୟାୟାମ ବି କରିବା ଜରୁରୀ। 5 ମିଲିଗ୍ରାମ ଡୋଜ୍ ନେଇ 15.4 କେଜି ଓଜନ କମିଥିବା କ୍ଲିନିକାଲ ଟ୍ରାଏଲରେ ଜଣାପଡ଼ିଛି।
ସବୁଠୁ ବଡ଼ ଜିନିଷ ହେଲା, ଆଗରୁ ବି ଆମ ପାଖରେ GLP-1 analogue, ଯେମିତିକି ଆପଣ ରେବେଲସସ୍ ଭଳି ଔଷଧ ଥିଲା, ଯେଉଁଗୁଡ଼ିକ କି ୱେଟ୍ ରିଡକ୍ସନ୍ ପାଇଁ ହେଲ୍ପ କରୁଥିଲା। କିନ୍ତୁ ଏଇଟା ଆସିଲା ପରେ କିଛି ନୂତନ ଆଶା ଆସିଛି, କାରଣ ଏହାର ଯେଉଁ mechanism action, GLP-1 analogue ସହିତ GIP, ଯେଉଁ ଦୁଇଟି ହରମୋନ୍ ଯେଉଁଟାକି ଆମ ବଡ଼ିରେ ଅନ୍ତନଳୀରୁ ବାହାରେ, ଯେଉଁଟାକି ଆମର ପାକସ୍ଥଳୀରେ ଆମକୁ ସୁଗାର ମ୍ୟାନେଜମେଣ୍ଟ ପାଇଁ ହେଲ୍ପ କରେ, ଆମର ଆପେଟାଇଟ୍କୁ କଣ୍ଟ୍ରୋଲ କରେ। ଏହାଦ୍ୱାରା ଆମର ସୁଗାର ଲେବୁଲ୍ କମେ, ତା ସହିତ ଆପେଟାଇଟ୍ କମି ଫୁଲନେସ୍, ଆର୍ଲି ଆବଡୋମିନାଲ ଫୁଲନେସ୍ ହେଇଥାଏ, ଯାହାଦ୍ୱାରା ଆମର ୱେଟ୍ କମିଥାଏ। କିନ୍ତୁ ଏହା ଡାଇବେଟିସ୍ ମାନଙ୍କ କ୍ଷେତ୍ରରେ ସୁଗାର କମେଇବା ସହିତ ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ସେଫ୍ ବୋଲି ଦେଖାଯାଇଛି। କିନ୍ତୁ ଯେଉଁମାନଙ୍କର ଥାଇରଏଡ଼ କ୍ୟାନ୍ସର ଅଛି, ଯେଉଁମାନଙ୍କ ପାନକ୍ରିଟାଇଟିସ୍ ଅଛି, ସେମାନେ ଏଇଟା ନେବା କଥା ନୁହେଁ। ଏହାର ମଧ୍ୟ ଅନେକ ସାଇଡ଼୍ ଇଫେକ୍ଟ ଅଛି, ଯେମିତିକି ମୁଁ ଆଗରୁ କହିଛି, ଡିଫରେଣ୍ଟ GI side effect, ଯେମିତି ନଜିଆ, ଭମିଟିଂ, ବାନ୍ତି ଲାଗିବା, ପେଟ କାଟିବା ଏବଂ ପତଳା ଝାଡ଼ା ହେବା ଏହାର ଦେଖାଯାଏ। ଯେଉଁମାନଙ୍କର ସିଭିୟର ସାଇଡ଼୍ ଇଫେକ୍ଟ ହୁଏ, ତାଙ୍କ ଜୀବନ ପ୍ରତି ବିପଦ ହେଇଥାଏ ଏବଂ ପାନକ୍ରିଏଟାଇଟିସ୍ ଭଳିଆ ରୋଗ ମଧ୍ୟ ଦେଖାଯାଇଥାଏ। ଏଇଟା ଇଞ୍ଜେକ୍ଟେବୁଲ୍ ଫର୍ମରେ ଅଛି ଏବଂ ଯାହା 5 ମିଲିଗ୍ରାମର ଗୋଟେ ଡୋଜ୍ ପାଖାପାଖି 4500 ପର୍ଯ୍ୟନ୍ତ ଅଛି, 2.5 ମିଲିଗ୍ରାମର ପାଖାପାଖି 3000 ପର୍ଯ୍ୟନ୍ତ ଅଛି। ତେଣୁ ଗୋଟେ ଲୋକ 15ରୁ 16 ହଜାର ପର୍ଯ୍ୟନ୍ତ ପ୍ରତି ମାସ ଖର୍ଚ୍ଚ କରିବ, ଯେହେତୁ ଇଞ୍ଜେକ୍ଟେବୁଲ୍ ଫର୍ମରେ ଅଛି, ପ୍ରତି ସପ୍ତାହକୁ ଦିଆଯାଏ। ଏବଂ ଏହା ଦ୍ୱାରା ଯାହା ତଥ୍ୟ କହୁଛି, 8ରୁ 10 ମାସ ପରେ ଆପଣଙ୍କର ଓଜନ କମିବାର ସମ୍ଭାବନା ଥାଏ, ପାଖାପାଖି 15ରୁ 20% ପର୍ଯ୍ୟନ୍ତ ବଡି ୱେଟ୍ କମିବାର ସମ୍ଭାବନା ଥାଏ।
ଗତବର୍ଷ ଜୁଲାଇରେ ଜାରି କରାଯାଇଥିବା ଅର୍ଥନୀତି ସର୍ବେକ୍ଷଣ 2023-24ରେ ସତର୍କ କରାଇ ଦିଆଯାଇଥିଲା ଯେ ଭାରତୀୟଙ୍କ ମୋଟାପଣ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ଯୁବପିଢ଼ି ସୁସ୍ଥ ନ ରହିଲେ ଏହାର ପ୍ରଭାବ ଦେଶର ବିକାଶ ଉପରେ ପଡ଼ିବ। ଏହି ସର୍ଭେରେ ମେଦବହୁଳତାକୁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଲ୍ଲେଖ କରାଯାଇଥିଲା। ସର୍ଭେ ଅନୁସାରେ ଭାରତର ବୟସ୍କଙ୍କ ପାଇଁ ମୋଟାପଣ ସବୁଠୁ ବଡ଼ ସମସ୍ୟା। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 18ରୁ 69 ବର୍ଷର ପୁରୁଷଙ୍କ ମଧ୍ୟରେ 22.9% ମୋଟାପଣର ଶିକାର। ମହିଳାଙ୍କ ମଧ୍ୟରେ 20.6% ମେଦବହୁଳତାର ଶିକାର। ନିୟମିତ ବ୍ୟାୟାମ ନ କରିବାର ଏହା ଫଳାଫଳ। ଏଥିସହ ଖାଦ୍ୟ ଅଭ୍ୟାସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ୟାକେଟ୍ ଓ ପ୍ରୋସେସ୍ଡ ଖାଦ୍ୟରୁ ବଢୁଛି ମେଦବହୁଳତା। ଏହି ଇଞ୍ଜେକ୍ସନ ବଜାରରେ ଉପଲବ୍ଧ ହେଉଥିଲେ ବି ଏହାକୁ ଡାକ୍ତରଙ୍କ ପରାମର୍ଶରେ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.